ASNC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଆମର 6 ଅନୁଶୀଳନୀର ଯେଉଁ ରହିଛି 7 ନମ୍ବର ପ୍ରଶ୍ନ। ତ ଦେଖିବା 7 ନମ୍ବର ବିଟ୍ ୱାନ୍ଟା, √2 equal to 1.414 ହେଲେ 5 ବାଇ ରୁଟ୍ ଟୁର ମାନ ନିର୍ଣ୍ଣୟ କର। ତ ଚାଲ ତାହେଲେ ଆମେ ଏଇ ରୁଟ୍ ଟୁର ମାନକୁ ୟୁଜ୍ କରି ଏହାର ମାନଟାକୁ ବାହାର କରିବା। ତ ଆମେ ପ୍ରଥମେ ଯେଉଁ 5 ବାଇ ରୁଟ୍ ଟୁ ଅଛି, ତାକୁ ଆମେ ସରଳ କରିବା। କେମିତି ଦେଖ, ହରଟା ଯେଉଁ ଅପରିମେୟ ଅଛି, ଏଠି ରୁଟ୍ ଟୁ ଅଛି, ଆମେ ଆଉ ଗୋଟେ ରୁଟ୍ ଟୁ ଏଠି ଗୁଣନ କରିବା। ତ ହରରେ ଯେହେତୁ ଗୁଣନ କଲେ, ଲବରେ ମଧ୍ୟ ସେତିକି ଗୁଣନ କରିବା। ତ 5 ଇଣ୍ଟୁ ରୁଟ୍ ଟୁ, ତାହେଲେ ଆସିବ କେତେ? 5 ଇଣ୍ଟୁ ରୁଟ୍ ଟୁ। ତ 5 ଇଣ୍ଟୁ ରୁଟ୍ ଟୁ କହିଲେ 5 ଇଣ୍ଟୁ ରୁଟ୍ ଟୁର ମାନ ଆମେ ପକେଇବା ପରେ, ତ ଏଇନା ରୁଟ୍ ଟୁ ଥାଉ, ବାଇ ଦେଖ ଏଠି √2 into √2 ମାନେ ରୁଟ୍ ଟୁର ସ୍କୋୟାର, ମାନେ ସେଇଟା ଆସିଯିବ ଟୁ। ସମାନ ଆସିବ କେତେ ଦେଖ, 5 ଇଣ୍ଟୁ ରୁଟ୍ ଟୁର ମାନ ଯେଉଁ 1.414 ଦିଆହେଇଛି, ତାକୁ ଆମେ ପୁଟ୍ କରିଦେବା। 1.414 ଡିଭାଇଡେଡ୍ ବାଇ ହେଲା ଟୁ। ସମାନ ଆମେ ଦେଖ ଏଠି 5 ଯେଉଁ ଅଛି ଇଣ୍ଟୁ 1.414, ତାକୁ ଗୁଣନ କରିଦେବା। ଦେଖ, 5 ଚଉ 20ରୁ 0, ହାତ ରଖିଲା 2, 5 କେ 5, 2 ହେଲା 7, 5 20ରୁ 0, ହାତ ରଖିଲା 2, 5 କେ 5 6 7। ତ ଏଠି ଆସିଲା 7.070 ବାଇ ହେଲା 2। 5 20ରୁ 0, ହାତ ରଖିଲା 2, 5 1 5, 5 ହେଲା 7, 5 20ରୁ 0, ହାତ ରଖିଲା 2, 5 କେ 5 2 7। ତାମାନେ 7 ପଏଣ୍ଟ ଆମର ଆସିଲା 070। ତାକୁ 2 ଦ୍ୱାରା ଭାଗ କଲେ ଦେଖ, 2 ତିରି ଆସିବ 6, 7 ତଳକୁ 6 ଆସିଲେ 1, ଦଶମିକ ପର ସଂଖ୍ୟା 0 ହେଲା, ବିନ୍ଦୁ ପଡ଼ିଗଲା ଏଠି ଦଶମିକ। ତ 10 ହେଲେ 2 ପଞ୍ଚା ହେଲା 10, ତ କଟିଗଲା। କଟିଗଲା ପରେ 0 ବିୟୋଗରେ ଆସିଲା, ପୁଣି 7ଟାକୁ 2 ଦ୍ୱାରା କାଟିଲେ 2 ତିରି ହେଲା 6, 7 ତଳକୁ 6 ଆସିଲେ 1 ଓହ୍ଲେଇବ, ଡାହାଣରେ ଶୂନଟା ଓହ୍ଲେଇଲେ 10 ହେବ, 2 ପଞ୍ଚା 10। ତ ଏଇଟା ଆସିଲା ଆମର ଆନ୍ସର। ତ ଏଇଟା ଆମର 7ର ବିଟ୍ ୱାନ୍ ପାଇଁ ଆନ୍ସର ହେଇଗଲା। ତ ବର୍ତ୍ତମାନ ବିଟ୍ ଟୁଟି ଦେଖିବା। ଦେଖ, ରୁଟ୍ ଥ୍ରୀର ମାନ 1.732 ଅଛି। ଏଇ ମାନଟିକୁ ୟୁଜ୍ କରିକି 8 ବାଇ 3 ରୁଟ୍ ଥ୍ରୀର ମାନ ନିର୍ଣ୍ଣୟ କର କହିଛି। ତ ଚାଲ ତାହେଲେ ଏଠି ଆମେ ମେନ୍ ପ୍ରଶ୍ନ ଯେଉଁ ରହିଛି ଆମର 8 ବାଇ 3 ରୁଟ୍ ଥ୍ରୀ ଯେଉଁ ଅଛି, ୟାକୁ ଆମେ ସମାଧାନ କରିବା। ତ ଚାଲ ତାହେଲେ ଏଠି ଯେଉଁ ହରଟା ଦେଖ, ଏଠି ହରଟା କେତେ ଅଛି? 3 ରୁଟ୍ ଥ୍ରୀ, ତାମାନେ କ'ଣ 3 ଇଣ୍ଟୁ ରୁଟ୍ ଥ୍ରୀ। ତା ସହିତ ଯଦି ଅପରିମେୟ ହରଟାକୁ ଉଠେଇବା ପାଇଁ ଚାହିଁବା, ରୁଟ୍ଟା ଉଠେଇବା ପାଇଁ ଚାହିଁବା, ଏଠି ମଧ୍ୟ ରୁଟ୍ ଥ୍ରୀ ଗୋଟେ ହରରେ ଗୁଣନ କରିବା। ତ ଲବରେ ମଧ୍ୟ ଅଟୋମେଟିକାଲି ଗୁଣନ କରିବା 8 ଇଣ୍ଟୁ ରୁଟ୍ ଥ୍ରୀ। କାହିଁକି ନା ଦେଖ, ଦେଖିତେ ଗଲେ ଯାହା ଗୁଣନ କରିଛୁ ଆମେ କାଟିଦେଲେ ଆମର ଯେଉଁ 8 ବାଇ 3 ରୁଟ୍ ଥ୍ରୀ ଅଛି ତାହା ହିଁ ରହିବ। ତେଣୁ ଆମେ କାଟିବାନି, କିନ୍ତୁ ଦେଖିଲା ବେଳକୁ ଅଲରେଡ଼ି ସେଟା ସେମ୍ ଜିନିଷ ଗୁଣନ କରାହେଇଛି। ତ ଏଠି କ'ଣ ଦେଖ, ଏଠି 8 ଇଣ୍ଟୁ ରୁଟ୍ ଥ୍ରୀ ବାଇ ହେବ କେତେ ନା 3 ଇଣ୍ଟୁ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ହେଲା ରୁଟ୍ ଥ୍ରୀର ସ୍କୋୟାର। ଏଟା 3 into root three, 3 into root three ସାଙ୍ଗରେ ପୁଣି ରୁଟ୍ ଥ୍ରୀ, ତାମାନେ 3ଟା ସେପାରେଟ୍ ରହିଲେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣନ ହେଲେ ସେଠି 3 ଆସିବ। ତ 3 ଇଣ୍ଟୁ 3 ଏଇଟା ଆସିବ। ସମାନ ଦେଖ, ଏଠି ଆମେ 8 ଇଣ୍ଟୁ ରୁଟ୍ ଥ୍ରୀର ମାନଟା ଏଠି ଆମେ ପକେଇଦେବା କେତେ ନା 1.732 ଡିଭାଇଡେଡ୍ ବାଇ ହେବ 3 ତିରି ହେଲା 9। ସମାନ ଆସିବ କେତେ ଦେଖ, ଏଇଟା 8 ଦ୍ୱାରା ଏକୁ ଗୁଣନ କରିବା, 8 ଦୁଣେ 16ରୁ 6, ହାତ ରଖିଲା 1, 8 ତିରି 24, 1 25ରୁ 5, ହାତ ରଖିଲା 2, 8 ସତା 56, 57 58, 58ରୁ 8, ହାତ ରଖିଲା 5, 8 କେ 8, 8 5 ହେଲା 13। ତ ଏଠି ଆସିଲା 13.856 ବାଇ ହେଲା 9। ତ ଏଠି ଆମେ ତାର 9 ଦ୍ୱାରା ଭାଗ କରି ଦେଖିବା। ତ 8 ଦୁଣେ 16, 6, ହାତ ରଖିଲା 1, 8 ତିରି 24, 1 25, 8 ସତା 56, 57 58, 8 1 8, 8 5 13। ତ 13 ଦଶମିକ ଅଲରେଡ଼ି 856 ବିଭକ୍ତ ହେଲା 9। ତେଣୁ ଏଇଟାକୁ ଆମେ 9 ଦ୍ୱାରା ହରିଦେବା। ଦେଖ, 13.856କୁ ଆମେ ଯେଉଁ ହରଣ କରିବା କାହା ଦ୍ୱାରା ନା 9 ଦ୍ୱାରା, ବାଇ 9 ଅଛି। ତ 9 1 ପଡ଼ିବ 9, 13 ତଳକୁ ଯଦି ଆମେ 9 ପକେଇବା ଆମର କେତେ ଆସିବ ଦେଖ, 4। ତ ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଯେଉଁ ଏଇଟା ଓହ୍ଲେଇଲେ ଏଠି ଆମର ଭାଗଫଳରେ ଦଶମିକ ପଡ଼ିଯିବ। 9 ପଞ୍ଚା ଆମର ଆସିବ କେତେ? 45। ତ ଏଠି 8ରୁ 5 ଗଲେ 3, 4 4 ଗଲେ ଅଲରେଡ଼ି 0। ତେଣୁ 3 ଓହ୍ଲେଇଲା ପରେ ଏଠି 5, 9 ଛଅଟା ବେଶୀ 36, 9 9 ତିରି ହେଲା 27। 27 ଆସିଲେ ତମର 8 ଓହ୍ଲେଇବ, ତ ଏଠି 6 ଓହ୍ଲେଇବ। ତେଣୁ 9 ପଗଣିକାରେ 9 ନୂଆ ହେଲା 81। ତେଣୁ 9 ନୂଆ 81। ତେଣୁ ଏଠି 5 ରହିଲା। ତ ଆମର ଦଶମିକ ମାନଟା ତିନି ସ୍ଥାନ ପର୍ଯ୍ୟନ୍ତ ଅଲରେଡି ଆସିଲା। ତେଣୁ ଏଇଠି ଆମେ ଲେଖିବା ସମାନ କେତେ ନା 1.539। ଏଇଠି ଆସିବ ଆମର ଆନ୍ସର। ତ ବର୍ତ୍ତମାନ ବିଟ୍ 3 ଯୋଉ ଦେଖିବା, ଦେଖ, ରୁଟ୍ 3 ର ମାନ 1.732 ହେଲେ ଆମର root 3 plus 1 divide by root 3 minus 1 ର ମାନ ନିର୍ଣ୍ଣୟ କରିବା। ତ ଦେଖ, ଏଠି ତାହେଲେ ଯୋଉ ପ୍ରଶ୍ନଟା ଅଛି ଆମର ରୁଟ୍ 3 ପ୍ଲସ୍ ହେଉଛି 1 ଡିଭାଇଡେଡ୍ ବାଇ ଅଛି କେତେ ନା ରୁଟ୍ 3 ମାଇନସ୍ 1। ତ ଏଠି ମଧ୍ୟ ଅପରିମେୟ ହରଟା ଯୋଉ ଅଛି ତାକୁ ଆମେ ଅଭେଦର ନିୟମକୁ ନେବା। ତ ହରଟାରେ କ'ଣ ଅଛି ଦେଖ, a minus b ଅଛି, ତ ରୁଟ୍ 3 ମାଇନସ୍ 1 ଅଛି। ତ ସେଟାକୁ ଅପରିମେୟଟାକୁ ଉଠେଇବା ପାଇଁ ଅଭେଦ ନିୟମକୁ କଲେ a plus b ଗୋଟେ ଗୁଣନ କରିବା। ତାହେଲେ a ହେଲା ରୁଟ୍ 3, b ହେଲା 1, ତେଣୁ a minus b, ତ a plus b କଲେ ରୁଟ୍ 3 ପ୍ଲସ୍ ହେଉଛି 1, ଏଠି ଆମେ ଗୁଣନ କଲୁ। ତ ସେଇଟା ଆମର ଲବରେ ମଧ୍ୟ ଗୁଣନ ହେବ। ତ ରୁଟ୍ 3 ପ୍ଲସ୍ 1 ଯେଉଁ ଅଛି ତା ସହିତ ମଧ୍ୟ ଆମେ ରୁଟ୍ 3 ପ୍ଲସ୍ 1କୁ ଗୁଣନ କରିବା। ସମାନ ଆସିବ କେତେ ଦେଖ, ଏଇଟା root 3 plus 1 into root 3 plus 1 ମାନେ a plus b into a plus b, ତାମାନେ a plus b ର ହୋଲ୍ ସ୍କୋୟାର। ତାହେଲେ ରୁଟ୍ 3 ପ୍ଲସ୍ 1 ର ଏଠି ଆସିବ ହୋଲ୍ ସ୍କୋୟାର। ତଳଟା ଦେଖ ଅଭେଦ ନିୟମ, ଏଇଟା ବି ଅଭେଦ ନିୟମ ଆସିଲା, ତଳଟା ବି ଅଭେଦ ନିୟମ ଆସିଗଲା। ତ a minus b into a plus b ହେଲେ a square କହିଲେ ରୁଟ୍ 3 ର ସ୍କୋୟାର ମାଇନସ୍ ଯୋଉ b square ଆସିବ, 1 ଟା ହେଲା b ଜାଗାରେ ଅଛି, ତାର ହୋଲ୍ ସ୍କୋୟାର ଲେଖିବା। ତ ସମାନ ଦେଖ, ଏଠି ଆମେ ଯଦି ରୁଟ୍ 3 ପ୍ଲସ୍ 1 ର ହୋଲ୍ ସ୍କୋୟାର ମାନେ a plus b ର ହୋଲ୍ ସ୍କୋୟାର ପକେଇବା, ତାହେଲେ ଡାଇରେକ୍ଟ କରିଦଉଛି ଦେଖ। ତ ରୁଟ୍ 3 ର ସ୍କୋୟାର ଆସିବ, a ର ସ୍କୋୟାର ମାନେ ରୁଟ୍ 3 ର ସ୍କୋୟାରଟା କ'ଣ ଆସିବ? ମାନେ ଆମେ a ର ମାନେ ରୁଟ୍ 3 ର ସ୍କୋୟାର ଆସିବ ଏଇଟା, ପ୍ଲସ୍ 2ab କଲେ 2 ଇଣ୍ଟୁ ରୁଟ୍ 3 ଇଣ୍ଟୁ ହେଲା 1 ପ୍ଲସ୍ b square କଲେ 1 ର ସ୍କୋୟାରଟା 1 ଆସିବ। ତ ଏଠି 1 ର ସ୍କୋୟାର ପକେଇ ଦେଇପାରିବା। ତ ଏଇଟା ଆମର a plus b ର ହୋଲ୍ ସ୍କୋୟାର ଜାଗାରେ ଆମେ ଏତିକି ପକେଇ ପାରିବା। ତ ଏଇଟା ଆସିଲେ କ'ଣ ରୁଟ୍ 3 ର ସ୍କୋୟାରଟା କେତେ ଆସିବ? ଆମର 2 ଆସିବ, ପ୍ଲସ୍ 2ab ଯେତେବେଳେ ଆସିବ 2 ଇଣ୍ଟୁ ରୁଟ୍ 3 ଇଣ୍ଟୁ 1 ଟା କେତେ ଆସିବ? 2 ରୁଟ୍ 3 ଆସିବ, ପ୍ଲସ୍ ହେଉଛି କେତେ b square କଲେ 1 ର ସ୍କୋୟାରଟା 1 ଆସିବ। ତ ଡାଇରେକ୍ଟ ଆମେ ପକେଇଦେଲେ, ଯେହେତୁ ଅଭେଦ ନିୟମଟା ଅଲରେଡି ଆଗରୁ ଜାଣିଛେ ଆମେ a plus b ର ହୋଲ୍ ସ୍କୋୟାର, ସେମିତି ରୁଟ୍ 3 ର ସ୍କୋୟାରଟା ହେଲା 3 ମାଇନସ୍ ହେଉଛି 1 ର ସ୍କୋୟାରଟା ହେଲା 1। ତେଣୁ ଏଇଠି ଆମେ ଲେଖିବା ଦେଖ, ଏଠିକୁ ସଜେଇ ଦେଲେ 2 ପ୍ଲସ୍ 1 ହେଲା 4, ତେଣୁ ଏଠି ଆସିଲା 4 ପ୍ଲସ୍ ହେଲା କେତେ? ତ ପିଲାମାନେ, ଏଇଟା ରୁଟ୍ 3 ର a ର ସ୍କୋୟାରଟା, ରୁଟ୍ 3 ର ସ୍କୋୟାର 3 ଆସିବ, 2 ଲେଖି ଦେଇଛି, ତ ଅଲରେଡି ଏଇଟା 3 ଆସିବ। 3 ପ୍ଲସ୍ 1 ହେଲା କେତେ ହେଲା 5। ତେଣୁ ଏଠି ଆମେ ଲେଖିବା 5 plus 2 root 3 divided by ଆସିବ କେତେ ନା 3 ମାଇନସ୍ 1 ଟା ହେଲା 2। ତ ଚାଲ ତାହେଲେ ନେକ୍ସଟ ଷ୍ଟେପ୍ ଗୁଡ଼ାକ ଏଠି କରିଦେବା। ତ ଦେଖ, ଏଠି 3 1 ହେଲା 4, 5 ଲେଖି ଦେଇଛି ଅଲରେଡି। ତ 4 ପ୍ଲସ୍ 2 ରୁଟ୍ 3 ବାଇ ହେଲା 2। ତ ନେକ୍ସଟ ଦେଖ, ଏଠି ତାହେଲେ 4 ଯୁକ୍ତ 2 ରୁଟ୍ 3, ତ 2 ଗୋଟେ କମନ ଚାଲିଯିବ। ତ ସେଠି 2 ଗୋଟେ କମନ ଗଲେ କ'ଣ ଆସିବ ଦେଖ, ଏଠି ଆସିବ 2 ଦୁଣେ 4 ପ୍ଲସ୍ 2 ଟା କମନ ଯାଇଛି ମାନେ ଏଠି ରହିଲା ରୁଟ୍ 3 ଡିଭାଇଡେଡ୍ ବାଇ ଅଛି ଆମର 2। ତ 2 ଯୋଉ ରହିଲା ସମାନ ଦେଖ, ଏଇ 2 2 ଅଲରେଡି କ୍ୟାନସେଲ କରିଦେବା, ଏଠି ରହିଗଲା 2 ପ୍ଲସ୍ ରୁଟ୍ 3। ତ ଏଠି ରୁଟ୍ 3 ର ମାନଟା ଆମେ ଆଡ୍ କରିଦେବା ଏଠି। ତ 2 ପ୍ଲସ୍ 1.732। ତାହେଲେ 2 ସାଙ୍ଗରେ ଦେଖ, 2 ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଏଇଠି ଯେତେବେଳେ ମିଶେଇବା, ଧର 1.732 ସାଙ୍ଗରେ 2 ଟା ମିଶେଇବା ମାନେ କ'ଣ 2.000। ତେଣୁ 2 ଟା ଅଲରେଡି ଏକକ ଘରେ ମିଶେଇ ଦେବା, ଯୋଉଟା କି 2 1 3.732, ମିଶେଇଲେ ମଧ୍ୟ ସେଇଟା ଆସିବ 3.732। ତ ଏଇଟା ଆସିଯିବ 3.732, ଏଇଟା ଆସିବ ଆମର ଆନ୍ସର। ତ ଏଇଠି ଆମେ ଦେଖ, ଏଇଠି ଆମେ ଏହାର ଉତ୍ତର ପାଇଯାଇଛୁ, ଏଇଟା ଆସିଲା ମାନ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନେ ବୁଝିପାରିଥିବ ଏବଂ ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବା ନାହିଁ। ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ, ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ଆଗକୁ ଥିବା ଯେଉଁ ଭିଡ଼ିଓ ଗୁଡ଼ାକ ଏଠି ଅପଲୋଡ଼ ହେବ, ତ ନିଶ୍ଚିତ ଭାବରେ ସେଗୁଡ଼ାକ ନୋଟିଫିକେସନ୍ ପାଇଁ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ଏବଂ ଯେଉଁମାନେ ମୋର ପୁରୁଣା ଗୁଡ଼ାକ ଏଇ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛ, ତ ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଆଉଥରେ ଦେଖାହେବ। Thank you.